ଆମର ଯୋଉ ବିଧାୟକଙ୍କର ଅଭ୍ୟାସ ଥିଲା ନା ପିସି ଖାଇବାର 12% ଲେବରଙ୍କ ଠାରୁ, ଗୋଆରେ ଅଭ୍ୟାସ ଥିଲା, ସେ ଅଭ୍ୟାସଟା ଏବେ ଯାଇ ଆହୁରି କମିନି। ସେଥିରେ ଜେଇ ବି ଇନଭଲ୍ଭ ଅଛନ୍ତି, ସେଇଥିରେ ଯୋଉମାନେ ବି କାମ କରୁଛନ୍ତି ସେଇମାନେ ବି ଇନଭଲ୍ଭ ଅଛନ୍ତି। ଏଇଠି ଆମର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଘୋଟାଲା ହଉଛି।
ଏଠି ପ୍ରତ୍ୟେକ ଦିନ ମୁଁ ଆସିକି ଯାହା ଲୋକଙ୍କଠୁ ମୁଁ ଇଏ କଲି, ଯେଉଁମାନେ କାମ କରୁଛନ୍ତି ଲେବର ମାନେ, ସେମାନେ କହୁଛନ୍ତି ଆମେ 10ରୁ 12 ଜଣ କାମ କରୁଛୁ। ତ 10ରୁ 12 ଜଣ ଯଦି କାମ କରୁଛନ୍ତି, 50 ଜଣଙ୍କର ପେମେଣ୍ଟ ହେଉଛି।
ମନରେଗାରେ ଭୂତ ଶ୍ରମିକ। ବେଗୁନିଆପଡ଼ା ବ୍ଲକରେ କୋଟି କୋଟି ଟଙ୍କାର ହରିଲୁଟ ଅଭିଯୋଗ। 15 ଶ୍ରମିକ କାମ, ଅନଲାଇନରେ 46 ଉପସ୍ଥାନ। ମନରେଗା ଘୋଟଲାର ପର୍ଦ୍ଦାଫାଶ। ସରପଞ୍ଚଙ୍କ ଅଭିଯୋଗ, ବିଧାୟକ ନିର୍ଦ୍ଦେଶରେ ମନରେଗା ଦୁର୍ନୀତି, ତଦନ୍ତ ଦାବି। ମନରେଗାରେ ଭୂତ ଶ୍ରମିକ ଦର୍ଶାଇ ହରିଲୁଟ। ବେଗୁନିଆପଡ଼ା ବ୍ଲକରେ ସାଂଘାତିକ ଘୋଟଲା, ତଦନ୍ତ ପାଇଁ ଅପିଲ କଲେ ଜନପ୍ରତିନିଧି। ମନରେଗା ଯୋଜନାର ନାମ ପରିବର୍ତ୍ତନ ହେଲା, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ହେଲାନି। ମନରେଗା ନାମକୁ ପରିବର୍ତ୍ତନ କରି ଭିବିଜି ରାମଜୀ ନାମରେ ନାମିତ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଥିରେ ପୂର୍ବରୁ ଯେଉଁଭଳି ଘୋଟଲା ଚାଲୁଥିଲା, ତା ଏବେ ବି ବଳବତ୍ତର ରହିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏବେ ମନରେଗା ଯୋଜନାର ହରିଲୁଟ ପାଇଁ ଯୋଜନା ଚାଲିଛି। ବାସ୍ତବରେ ଯେତିକି ଶ୍ରମିକ କାମ କରୁଛନ୍ତି, ତାଠୁ 3 ଗୁଣ ଭୂତ ଶ୍ରମିକ ଦର୍ଶାଇ ଅର୍ଥ ହରିଲୁଟ ହେଉଛି। ଆଉ ଏଥିରେ ଦଲାଲ ସାଜିଛନ୍ତି ଗାଁ ସାଥୀଠାରୁ ଆରମ୍ଭ କରି କୁଜି ନେତା ଓ ପ୍ରଶାସନିକ ଅଧିକାରୀ। କେଉଁଠି କେଉଁଠି ଆଦୌ କାମ ନ କରି ବିଲ୍ କରି ଦିଆଯାଉଛି। ଏଭଳି ଏକ ଚଞ୍ଚକତା ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜାପେଟା କଲୋନୀରେ। ଜାପେଟା କଲୋନୀ ଠାରୁ ରାଜଘାଇ ପର୍ଯ୍ୟନ୍ତ କେନାଲ ଖନନ କାର୍ଯ୍ୟ ପାଇଁ ବେଗୁନିଆପଡ଼ା ପଞ୍ଚାୟତ ସମିତିରୁ 8 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ସରପଞ୍ଚ ଓ ସମିତି ସଭ୍ୟ। ବୁଧବାର ପୂର୍ବାହ୍ନରେ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସମିତି ସଭ୍ୟା ନୟନୀ ଗୌଡ଼ ଉକ୍ତ କାର୍ଯ୍ୟସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ପଚାରିବା ପରେ ଜଣାପଡ଼ିଥିଲା ଯେ ଦୈନିକ ଏଠାରେ 15 ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି, କିନ୍ତୁ 46 ଜଣ କାମ କରୁଥିବା ନେଇ ଅନଲାଇନ ଉପସ୍ଥାନରେ ଦର୍ଶାଯାଇଛି। ମିଥ୍ୟା ଶ୍ରମିକ ଦର୍ଶାଇ ପ୍ରତିଦିନ ଅର୍ଥ ହରିଲୁଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟା। ଖାଲି ସେତିକି ନୁହେଁ, ଖୋଦ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶନାରେ ଏଭଳି ବେଆଇନ ତଥା ଦୁର୍ନୀତି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ହେଲା, ଏହି ଅଭିଯୋଗ ଉପରେ କେବେ ହେବ ତଦନ୍ତ, ଆଉ କେବେ ଜନସାମ୍ନାକୁ ଆସିବ ମନରେଗା ଦୁର୍ନୀତିର ସତ୍ୟ, ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ପଞ୍ଚାୟତ ସରପଞ୍ଚ। ଆଉ ଯୋଉ ଘୋଟାଲା କଥା କହିଲେ, ଏଇଠି ଆମର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଘୋଟାଲା ହଉଛି। ସେଥିରେ ଜେଇ ବି ଇନଭଲ୍ଭ ଅଛନ୍ତି, ସେଇଥିରେ ଯୋଉମାନେ ବି କାମ କରୁଛନ୍ତି ସେଇମାନେ ବି ଇନଭଲ୍ଭ ଅଛନ୍ତି। କାହିଁକି ନା ଦେଖନ୍ତୁ, ଯୋଉଠି ଆମର ମାନେ 15ଟା ଲେବର ଲାଗିକି 46ଟା ପଡୁଛି ହାଜିରା। ତ ଆମର ଯୋଉ ବିଧାୟକଙ୍କର ଅଭ୍ୟାସ ଥିଲା ନା ପିସି ଖାଇବାର 12% ଲେବରଙ୍କ ଠାରୁ, ଗୋଆରେ ଅଭ୍ୟାସ ଥିଲା, ସେ ଅଭ୍ୟାସଟା ଏବେ ଯାଇ ଆହୁରି କମିନି। ଆହୁରି କେମିତି 100% ପିସି ଖାଇବେ ବୋଲି ଭାବିଛନ୍ତି, ସେଥିପାଇଁ ଏଇ ଟାଇପର ଗୋଟେ ପ୍ରୟାସ କରିଛନ୍ତି। ଆଉ ନିଶ୍ଚିତ ଭାବରେ କହିବାଟା ବହୁତ ସହଜ ଆଜ୍ଞା। ସେ ଯେବେ କହିଥିଲେ ନା ମୁଁ କାଳିମେଘି ପଞ୍ଚାୟତରେ ଦୁର୍ନୀତିର ଗନ୍ଧ ବାରି ହଉଛି, ତା ପରଦିନ ହିଁ ମୁଁ କହିଥିଲି, ଯଦି ଆପଣଙ୍କୁ ସେମିତି ଲାଗୁଛି ତ ଆପଣ ପ୍ରୁଫ୍ କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଯୋଉମାନେ ଦୁର୍ନୀତି କରିଛନ୍ତି ମୁଁ ତାଙ୍କୁ ନିଶ୍ଚିତ ଭାବରେ ଯାହା ଦଣ୍ଡ ମୁଁ ମାନିବାକୁ ପ୍ରସ୍ତୁତ ଅଛି। କିନ୍ତୁ କାଇଁ ଆଜି ଦିନ ଯାଇ କାଇଁ ଆମର ପଞ୍ଚାୟତ ବର୍ତ୍ତମାନ ଅଡିଟ୍ ବି ସରିଲାଣି, ସବୁ କୌଣସି ପ୍ରକାର ଦୁର୍ନୀତି ହେଇନି ଆଜ୍ଞା। ଏସବୁ କହିବାର ଗୋଟେ ବାହାନା, କାହିଁକିନା ସିଏ ନିଜେ ଆଗକୁ ଏଇଭଳିଆ ଦୁର୍ନୀତି କରିବାକୁ ଚାହୁଁଛନ୍ତି, ଯୋଉଠିକି ସେ ଯୋଉ କହୁନାହାନ୍ତି ଦିଅ ଖଟୁଳି ଖାଇକି ସେ ପୁରା ଦିଅଙ୍କୁ ବି ଖାଇଦେବେ, ସେଇ ଟାଇପର ଦୁର୍ନୀତି ହଉଛି ଏଠି। ନିଶ୍ଚିତ ଭାବରେ କହିବି କି ଯୋଉ ବିଧାୟକ କହୁଛନ୍ତି କି मैं ना खाऊंगा ना खाने दूंगा, ସେ ନିଜେ କହୁଛନ୍ତି मैं ହିଁ खाऊंगा, किसी को खाने नहीं दूंगा। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଆର ତଦନ୍ତ ହଉ, କଣ ପାଇଁ ଏଇ ଟାଇପର ହାଜିରା ପଡୁଛି। ଯଦି ସେ ସବୁ ଗୁଡାକ ଲିଗାଲି ସବୁ ଗୁଡ଼ିକ ଠିକରେ କରିବାକୁ ଚାହୁଁଛନ୍ତି, କାହିଁକି ଏଇ ଟାଇପର ଦୁର୍ନୀତି ହଉଛି? ଆଜି ଆସିଥିଲି, ମୁଁ ଦେଖିଲି ଏଠି 15 ଜଣ କାମ କରୁଛନ୍ତି, ମେଣ୍ଡେଟ 46 ଜଣଙ୍କର ପଡୁଛି। ଡବଲ ଟ୍ରିପଲ ଭାବରେ କୋଉ ଭଳି ଭାବରେ ହଉଛି ଘୋଟାଲା ଦେଖନ୍ତୁ ଏଇ ପ୍ରକାର। ତ ବ୍ଲକରେ ବର୍ତ୍ତମାନ ନୂଆ ବିଡିଓ, ମୁଁ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବି କି ସାରଙ୍କୁ ଯେ ଏଇ ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ ହଉ, ବ୍ଲକ ଯୋଉ ପଛରେ ରହିଯାଇଛି ଡେଭଲପମେଣ୍ଟ କାମରେ ଆହୁରି ଆଗକୁ।